ଦିନ 11ଟା ପରେ ହେଲାଣି, ଅଫିସ ଏବେ ଖୋଲୁଛି। ଆପଣଙ୍କର ଏବେ ଆସିଲେ ଅଫିସକୁ।
ସମୟ ଆସି ଦିନ 11ଟାରୁ ଉର୍ଦ୍ଧ୍ୱ ହେଲାଣି, ହେଲେ ପଞ୍ଚାୟତ ସମିତିର ବିଭିନ୍ନ ବିଭାଗରେ ଝୁଲିଛି ତାଲା, ଖାଲି ପଡ଼ିଛି ଚେୟାର, ନାହାନ୍ତି ବାବୁ। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ନାଉଗାଁ ପଞ୍ଚାୟତ ସମିତିର। ଦୀର୍ଘ ଦିନ ହେବ ନାହାନ୍ତି ସ୍ଥାୟୀ ବିଡିଓ। ଜଗତସିଂହପୁର ବ୍ଲକ ବିଡିଓ ଆଶୁତୋଷ ମିଶ୍ରଙ୍କୁ ଏଠି 5 ମାସ ହେଲାଣି ଅତିରିକ୍ତ ଦାୟିତ୍ୱ ଭାବେ ଦିଆଯାଇଛି ନିଯୁକ୍ତି। ହେଲେ ଦୁଃଖ ଓ ପରିତାପର ବିଷୟ, 5 ମାସ ଭିତରେ ବିଡିଓ ମହାଶୟ 8 ଥର ଆସିଛନ୍ତି ଏହି ବ୍ଲକକୁ। ଯେତେବେଳେ ବିଡିଓଙ୍କ ଦେଖା ମିଳୁନାହିଁ, ସେତେବେଳେ ତଳିଆ କର୍ମଚାରୀଙ୍କ କଥା ନ କହିବା ଭଲ।
ମୁଁ ବର୍ତ୍ତମାନ ନାଉଗାଁ ବ୍ଲକକୁ ବିଡ଼ିଓଙ୍କ ପାଖକୁ କିଛି କାର୍ଯ୍ୟରେ ଆସିଥିଲି। ବିଡ଼ିଓ ଆଜି ଏଠି ଅନୁପସ୍ଥିତ। ବର୍ତ୍ତମାନ ପାଖାପାଖି 11ଟା ବାଜିବାକୁ ଯାଉଛି, 10ଟା 58 ମିନିଟ୍। ବିଡ଼ିଓ ନାହାନ୍ତି, ଏସ୍ଓଙ୍କ ସେକ୍ସନରେ କେହି ନାହାନ୍ତି, ବଡ଼ବାବୁଙ୍କ ସେକ୍ସନରେ କେହି ନାହାନ୍ତି, କ୍ୟାସିୟର ସେକ୍ସନରେ କେହି ନାହାନ୍ତି, ଜିପିଓଙ୍କ ସେକ୍ସନରେ କେହି ନାହାନ୍ତି। ଆପାତତଃ ଯଦି ଦେଖିବା, ତାହେଲେ ବ୍ଲକର 70% କର୍ମଚାରୀ ବର୍ତ୍ତମାନ ଏଠି ଅନୁପସ୍ଥିତ। 11ଟା ବାଜିବାକୁ ଗଲାଣି। ତେଣୁ ଏଠି ବ୍ଲକ ଚାଲିବ କେମିତି? ସାଧାରଣ ଲୋକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଠିକ୍ ସମୟରେ କାମ କରିବା ପାଇଁ କରିପାରୁନାହାନ୍ତି। ଏଠି ଅଧିକାରୀମାନେ ଅନୁପସ୍ଥିତ ରହିଲେ ସାଧାରଣ ଲୋକର କାମ ହେବା ନିଶ୍ଚିନ୍ତ କଷ୍ଟଦାୟକ ହେବ। ତେଣୁ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ଏଠି କର୍ମଚାରୀମାନେ ତତ୍ପର ରହନ୍ତୁ ଏବଂ ଠିକ୍ ସମୟରେ ନ ଆସିଲେ ଆଗାମୀ ଦିନରେ ଏ ଅଫିସ ଆଗରେ ତାଲା ପକାଇ ନବନିର୍ମାଣ କୃଷକ ସଂଗଠନ ଅନଶନ ଧାରଣାରେ ବସିବ।
କେଉଁ ଅଫିସରେ ଆପଣଙ୍କର କାମ ଅଛି?
ଅଫିସ ନା କଣ ଜାଣିଛି, ପାଠ।
ଭତ୍ତା ପାଇଁକା ଦେଇଥାନ୍ତେ। କାଲି ଆସିଥିଲେ?
ହଁ।
କ'ଣ ହେଲା ଏଠି? କେତେ ସମୟ ହେଲାଣି ଆସିଲେଣି?
ଖାଇବାକୁ ଯାଇଥିଲେ, ଆଉ ଆସିଲେନି।
ଆଜି କେତେ ସମୟ ହେଲାଣି ଆସିଲେଣି?
ଆଜି 10ଟା ବେଳ ବସରେ।
ତେବେ ସବୁବେଳେ ଅନ୍ୟ କର୍ମଚାରୀମାନେ ମନ ଇଚ୍ଛା ଆସୁଛନ୍ତି ଓ ମନ ଇଚ୍ଛା ଯାଉଛନ୍ତି। ଆଜି ଦିନ 11ଟା ଠାରୁ ଅଧିକ ସମୟ ହେଲାଣି ପଞ୍ଚାୟତ ସମିତିର ଅଧିକାଂଶ ବିଭାଗରେ ତାଲା ଝୁଲୁଥିବାର ଦେଖିବା ପାଇଁ ମିଳିଥିଲା। ସ୍ଥାନୀୟ ଲୋକଟିଏ ପଞ୍ଚାୟତ ସମିତିକୁ ନିଜର କାମରେ ଆସି ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ପଡୁଥିବା ବେଳେ ବାବୁଙ୍କର କିନ୍ତୁ ଦେଖା ମିଳୁନାହିଁ। ବିଡିଓ ନ ଆସୁଥିବାରୁ କର୍ମଚାରୀମାନେ ବିଡିଓଙ୍କ ପାଖକୁ କାମରେ ଯାଉଥିବା ଦର୍ଶାଇ ସେହି ଆଳର ଫାଇଦା ମାରୁଥିବା ବ୍ଲକ ଅଧ୍ୟକ୍ଷା ମତବ୍ୟକ୍ତ କରିଛନ୍ତି।
ଏହା ଆମ ନାଉଗାଁ ବ୍ଲକ ପାଇଁ ଏକ ଦୁଃଖର ବିଷୟ। ବର୍ତ୍ତମାନ ଚାର୍ଜରେ ଥିବା ଯେଉଁ ବିଡ଼ିଓ ଆଶୁତୋଷ ମିଶ୍ର ଯେବେଠାରୁ ଏଠି ଚାର୍ଜ ନେଲେଣି ଫେବୃଆରୀ 15 ତାରିଖ ଠାରୁ, ସେବେଠାରୁ ଆମ ନାଉଗାଁ ପ୍ରତି ଏକ ଅବିଚାର ଚାଲିଛି ବା ନାଉଗାଁ ଲୋକମାନେ ହତାଶର ମୁଖ ଆଡ଼କୁ ଗତି କରୁଛନ୍ତି। ଏହା ଜଣାପଡ଼ୁଛି ଏକ ଅଯୋଗ୍ୟ ବିଡ଼ିଓଙ୍କର ଏହା ଅପାରଗତାର ନଗ୍ନ ଚିତ୍ର। ଦେଖନ୍ତୁ, 11ଟା ହେଲାଣି, ସବୁ ଅଫିସ ଦେଖନ୍ତୁ, ଯେଇ ଅଫିସ ଏନି ଟାଇମ୍ ତାଲା ପଡ଼ୁଛି। ପ୍ରତ୍ୟେକ ଅଫିସ ପ୍ରାୟ ଲୋକମାନେ ଆସିଲେ ବାଧ୍ୟ ହେଇ ବିଡ଼ିଓଙ୍କ ପ୍ରତି ଟିକେ କମ୍ପ୍ଲେନ୍ କରିବାକୁ। ବିଡ଼ିଓଙ୍କର ତ ରଜ ପରଠାରୁ 5 ମାସ ଭିତରେ 8 ଦିନ ମାତ୍ର ଆସିଛନ୍ତି। ସେଥିମଧ୍ୟରୁ ଦୁଇଟି ଗ୍ରିଭିଆନ୍ସ, ଦୁଇଟି ଆମର ଥିଲା ଗୋଟେ ସମିତି ବୈଠକ, ତାପରେ ଆଉ 2-3 ଦିନ ଆସିଛନ୍ତି ତାଙ୍କ ନିଜ ଜଏନିଂ ପାଇଁ। ବାକି 3 ଦିନ ଯେଉଁ ଆସିଛନ୍ତି ତାଙ୍କ ନିଜସ୍ୱ କାରଣ ସକାଶେ। କୌଣସି ପବ୍ଲିକଙ୍କ ଗ୍ରିଭାନ୍ସ ନେବା ପାଇଁ ବା ପବ୍ଲିକଙ୍କର ସମସ୍ୟା ସମାଧାନ କରିବା ପାଇଁ ଆସୁନାହାନ୍ତି। ବ୍ଲକରେ ଦେଖା ନାହିଁ। ରଜ ପରଠାରୁ ତାଙ୍କ ଅଫିସ ବନ୍ଦ। ଆଉ ତାଙ୍କ ଯେତେବେଳେ ମୁଖ୍ୟ ନାହାନ୍ତି, ବ୍ଲକର ମୁଖ୍ୟ ଯେତେବେଳେ ଆବସେଣ୍ଟ ରହୁଛନ୍ତି, ପ୍ରତି ଅଫିସର ମାନେ ସେଇ ହିସାବରେ ଆସୁଛନ୍ତି। 11ଟା 12ଟା ମନ ଇଚ୍ଛା ଆସୁଛନ୍ତି। କୌଣସି ବିଲ୍ ହେଲେ ବିଲ୍ ହେଇପାରୁନି। ପିଲାମାନେ ଯିଏ କାମ କରିଛନ୍ତି ବ୍ଲକକୁ ଆସି ହତାଶ ହେଇ ଫେରୁଛନ୍ତି। ଏହା ହେଉଛି ନାଉଗାଁ ବ୍ଲକର ନଗ୍ନ ଚିତ୍ର।
ତେବେ ରାଜ୍ୟରେ ବିଜେପି ସରକାର ସହିତ ସ୍ଥାୟୀ ବିଧାୟକ ସରକାରୀ ଦଳର ହୋଇଥିଲା ବେଳେ ନାଉଗାଁବାସୀଙ୍କୁ କାହିଁକି ପ୍ରତାରଣା କରାଯାଉଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ମୁଁ ନାଉଗାଁ ବ୍ଲକ ଚେୟାରପର୍ସନ କୃଷ୍ଣା ଲେଙ୍କା। ଆକ୍ଚୁଆଲି ଆମର ଅଫିସରେ ଷ୍ଟାଫ୍ର ବହୁତ ଅଭାବ, ମାନେ ପ୍ରାୟ ବହୁତ ଆମର ଏବିଡ଼ିଓ ହୁଅନ୍ତୁ, ଆଉ ସେମାନେ ସମସ୍ତଙ୍କର ଟ୍ରାନ୍ସଫର୍ ହେଇଯିବା ସତ୍ତ୍ୱେ ବି ସେ ପୋଷ୍ଟ ଖାଲି ଅଛି, କେହି ଆପଏଣ୍ଟମେଣ୍ଟ ହେଇନାହାନ୍ତି। ଆଉ ଆମର ପ୍ରଶାସନ, ଆମର ବିଜେପି ସରକାରଙ୍କର ଆମର ବିଧାୟକ ଥିଲେ ମଧ୍ୟ ଆମ ବ୍ଲକ ବହୁତ ଅବହେଳିତ ହେଉଛି। ବହୁତ ଦିନ ଧରି ଆମର ବିଡ଼ିଓ ନାହାନ୍ତି। ସେ ଜଗତସିଂହପୁରର ବିଡ଼ିଓଙ୍କୁ ଚାର୍ଜ ଦିଆହେଇଛି, ତଥାପି ବି ସେ ମାସକୁ ଥରେ ହୁଏତ ଆସୁଛନ୍ତି କିମ୍ବା ନ ବି ଆସୁଛନ୍ତି। ତେଣୁ ବହୁତ ଷ୍ଟାଫ୍ ଆମେ ଜଗତସିଂହପୁର ଯାଉଛୁ, ଆମେ ଫୋନ୍ କଲେ କୋଉଠି ଅଛୁ? ଆମେ ଜଗତସିଂହପୁରରେ ଅଛୁ କହିକି ଅଫିସକୁ ଆସୁନାହାନ୍ତି। ଅଫିସର କାମ ଏକଦମ ଠପ୍ ଟାଇପ୍ର ଅଛି। କହିବାକୁ ଗଲେ କୌଣସି କାମ ହେଉନାହିଁ, ଲୋକ ବହୁତ ହଇରାଣ ହେଉଛନ୍ତି। ଆମେ ବହୁତ ଥର କମ୍ପ୍ଲେନ୍ ଦେବା ସତ୍ତ୍ୱେ ମଧ୍ୟ ପ୍ରଶାସନର କୌଣସି ଦୃଷ୍ଟି ନାହିଁ ନାଉଗାଁ ବ୍ଲକକୁ।
ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।